ସେମିଳିଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମରେ ପ୍ରାକୃତିକ କୃଷି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ପ୍ରାକୃତିକ କୃଷିର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଏହି ଶିବିରରେ ପ୍ରାକୃତିକ କୃଷିର ବିଭିନ୍ନ ଉପାଦାନ ଯଥା ଜୀବମାତ୍ରା, ବୀଜାମୃତ, ନିମନ୍ତ୍ରଣ, ଆଗ୍ନେୟାସ୍ତ୍ର ଇତ୍ୟାଦିର ପ୍ରସ୍ତୁତି ପ୍ରଣାଳୀ ସହ ଏଗୁଡ଼ିକର ପ୍ରୟୋଗ ବିଧି ଉପରେ କୃଷକମାନଙ୍କୁ ଅବଗତ କରାଯାଇଥିଲା। ସେପରି ରାସାୟନିକ ସାର ଓ ଔଷଧର ବିକଳ୍ପ ଭାବରେ କିପରି ପ୍ରାକୃତିକ କୃଷିକୁ ଆପଣେଇବା ହେବ ଏବଂ ଚାଷୀଙ୍କୁ ଆଉ କିପରି ଦ୍ୱିଗୁଣିତ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।